କଟକ ସହରର ପୁରୁଣା ଆଉ ମୁଖ୍ୟ ସମସ୍ୟା ହେଉଛି ଜଳବନ୍ଦୀ, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ବିଜେଡି କଂଗ୍ରେସ। ଜଳବନ୍ଦୀ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇ ବାରବାଟୀ କଟକ ବିଧାନସଭା ଆସନ ହାତେଇଥିଲା କଂଗ୍ରେସ, କିନ୍ତୁ ସହରବାସୀଙ୍କ ସମସ୍ୟାର ସମାଧାନ ହେଲାନି। ଅସରାଏ ବର୍ଷାରେ ଏବେ ବି ଉବୁଟୁବୁ ହେଉଛି ସହର। ମୌକା ଦେଖି ସୋସିଆଲ ମିଡିଆରେ ବିଧାୟକ ମହମ୍ମଦ ମୋକିମଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଅରିନ୍ଦମ ରାୟ। ଆଉ ମୋକିମ ଏହାର ଜବାବ ରଖିଛନ୍ତି।
କଥାରେ ଅଛି, କଟକରେ ବେଙ୍ଗ ମୁତିଲେ ବନ୍ୟା। ଜଳବନ୍ଦୀ କଟକ ସହରର ବହୁ ପୁରୁଣା ସମସ୍ୟା। ତେବେ ବିଧାୟକ ଭାବେ ନିର୍ବାଚିତ ହେଲେ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ନେତା ମହମ୍ମଦ ମୋକିମ, ଯାହା ମୋକିମଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାରେ ସହାୟକ ବି ହୋଇଥିଲା। ତେବେ ବିଧାୟକ ହେଲା ପରେ କିନ୍ତୁ ସବୁ ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି ମୋକିମ। ଗତ କିଛି ଦିନର ବର୍ଷାରେ କଟକରେ ପୁଣି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ମୋକିମଙ୍କୁ ଘେରିଛନ୍ତି ବିଜେଡି ନେତା ଅରିନ୍ଦମ ରାୟ।
ନିର୍ବାଚନୀ ଇସ୍ତେହାର 2019ରେ ଯେଉଁ କହିଥିଲେ କଟକକୁ ଜଳମୁକ୍ତ କରିବେ, ସେଟା କ'ଣ ହେଲା? ଖାଲି ଲୋକଙ୍କୁ ଧରି ଯାଇ ଡ୍ରେନେଜ ସିଷ୍ଟମ ବିଷୟରେ କଥା ହେଇକି ବୁଲି ପଡ଼ିକି ଆସିକି ଦୁଇଟା ଫଟୋ ଛାଡ଼ିଦେଲେ ଫେସବୁକରେ, କିଛି ତାର ପରମାନେଣ୍ଟ ସଲ୍ୟୁସନ ବାହାରି ନାହିଁ। ସିଏ କ'ଣ କଟକକୁ ଜଳମୁକ୍ତ କରିବା ପାଇଁ କ'ଣ ସିଏ ପରମାନେଣ୍ଟ ସଲ୍ୟୁସନ କରିଛନ୍ତି, କ'ଣ ତାର ରୋଡ ମ୍ୟାପ୍ କରିଛନ୍ତି, କେମିତି ଭାବରେ କଟକକୁ ଜଳମୁକ୍ତ କରିବେ, ସେଇଟା ସିଏ କଟକବାସୀଙ୍କ ଆଗରେ ପ୍ରସ୍ତୁତ କରନ୍ତୁ।
ସେପଟେ କଟକ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ଗତ 22 ବର୍ଷରେ ବିଜେଡି କ'ଣ କରିଛି ତାର ଜବାବ ରଖୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଧାୟକ ମହମ୍ମଦ ମୋକିମ। ଏହା ସହ କହିଛନ୍ତି, ସହରକୁ ଜଳବନ୍ଦୀ ମୁକ୍ତ କରିବାକୁ କାମ ଆରମ୍ଭ ହୋଇଛି, ଖୁବ୍ କମ୍ ଦିନରେ ଏହାର ସୁଫଳ ପାଇବେ ସହରବାସୀ।
ଯେ 22 ବର୍ଷ ଶାସନ ରହିଲା ଭିତରେ କଟକ ପାଇଁ ସେ କ'ଣ କରିଛନ୍ତି ଏବଂ ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ ଥିଲା ସମୟରେ ସେମାନେ କଟକ ପ୍ରତି କ'ଣ ବିଚାର କରିଛନ୍ତି। ଆମେ ଦୃଢ଼ ପ୍ରତିଶ୍ରୁତି ଦେଇଛୁ କଟକ ସହରବାସୀଙ୍କୁ, 5 ବର୍ଷ ପାଇଁ ଆମକୁ ନିର୍ବାଚିତ କରିଛନ୍ତି, 5 ବର୍ଷ ଭିତରେ କଟକ ସହର ଜଳବନ୍ଦୀରୁ ମୁକ୍ତି ହେବ।
ଜଳବନ୍ଦୀ ପାଇଁ ସହରବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ କରିବେ କ'ଣ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।